ଜୟ ଜଗନ୍ନାଥ, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଏକ ସୁନ୍ଦର ବ୍ଲଗକୁ। ବୋଉର ମୋର ଯାଉଛୁ ଧବଳେଶ୍ୱର ବୋଲବମ୍ ସେକେଣ୍ଡ ପାଳି ଆଜି। ତ ଅବିକା ସବୁ କାମ ଫାମ ସାରି ସାରିଛୁ। ମାନେ ବୋଉକୁ ମୋତେ ବାବା ଛାଡ଼ିବାକୁ ଯାଉଛନ୍ତି ଚଢ଼ାଘାଟ ପାଖକୁ। ତ ସେଇଠୁ ତାପରେ ଗେଟ୍ ଦେଇ କରିକା ସବୁ ଅଛନ୍ତି। ତାପରେ ଆମେ ସବୁ ସେଇଠି ପୂଜାପୂଜି କରି ତାପରେ ଧବଳେଶ୍ୱର ବାହାରିବୁ। ଭାଇମାନେ, ଅବିକା ଆମର ପୂଜାପୂଜି ସବୁ ଆରମ୍ଭ ହେଇଯାଇଛି। ଆମର ଏବେ ଗାଧୁଆ ପାଧୁଆ ସବୁ ସରି ଠାକୁରଙ୍କ ପାଖରେ ପୂଜାପୂଜି ସବୁ ସରିଗଲା। ତ ଅବିକା ଆମେ ବାହାକୁ ଫାଙ୍କି ଧରି ବାବା ଧବଳେଶ୍ୱରଙ୍କ ପାଖକୁ ବାହାରିବୁ। ହର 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 ରେ ବମ୍।
ଧବଳେଶ୍ୱର ବାବା କି ଧବଳେଶ୍ୱର ବାବା କି
ଜୟ। ଜୟ।
ବୋଲ ବମ।
ହରେ ବମ୍।
ସିଦ୍ଧେଶ୍ୱର ବାବା କି ସିଦ୍ଧେଶ୍ୱର ବାବା କି ସିଦ୍ଧେଶ୍ୱର ବାବା କି।
ଜୟ। ଆମେ ଏବେ ଆସି ପହଞ୍ଚିଯାଇଛୁ ଧବଳେଶ୍ୱରର ଅଧା ବାଟରେ। ତ ବ୍ରିଜ୍ ପାଖ କ୍ରସ୍ କରିସାରିଲା ପରେ ତ ଏଠି କିଛି ସମୟ ପାଇଁ ରେଷ୍ଟ ନେବୁ, ତାପରେ ପୁଣି ଥରେ ବାବାଙ୍କ ପାଖକୁ ବାହାରିବୁ। ତ ଏଠି କିଛି ସମୟ ରହିକି ଟିକେ ଗାଧୁଆ ପାଧୁଆ କରିବୁ, ଟିକେ ଖିଆପିଆ ଟିକେ କରିକି ତାପରେ ବାବାଙ୍କ ପାଖକୁ ବାହାରିବୁ। ଆଉ ତ ପାଖରେ ଗୀତ ଫୀତ ବାଜୁଛି, ଚାଲନ୍ତୁ ଯିବା ସେଠି ଟିକେ ନାଚ ଗୀତ କରିକି ଆସିବା।
ବାବାଙ୍କ ପାଖରେ ତ ସୁନିଶ୍ଚିତ। ଆଚ୍ଛା ଠିକ ଅଛି, ଯେତିକି ଜଣ ବି ଅଛନ୍ତି ଗୋଟେ ଜୋରଦାର। ତୁ ପାଣି ଢାଳ କାନ୍ଧେ ନେଇଛୁ।
ଗୋଟେ ମିନିଟ, ଗୋଟେ ମିନିଟ। ବୋଲ ଶଙ୍କର ଭଗବାନ କି।
ଏତେ ସୁନ୍ଦର ଜୟ। ଆଚ୍ଛା, ମା ମାନଙ୍କର ଆଉ ଗୋଟେ ସୁନ୍ଦର ହୁଳହୁଳି ଆସୁ। ଝୁଲେ ରେ ତାଇ ଝୁଲ, ଅଗରା ସୁନ୍ଦର କରି ଝୁଲ। ଭାଇମାନେ ନାଚିବେ, ମା ମାନଙ୍କର ହବନି। ହଁ।
ଭାଇମାନେ ଟିକେ ହରିବୋଲ ହଉ।
ନିଶ୍ଚିତ। ବାବା ସିଦ୍ଧେଶ୍ୱର ବାବା କି, ଧବଳେଶ୍ୱର ବାବା କି ଜୟଟା ଏତେ ଜୋର ଆସୁଛି ମାନେ ନିଶ୍ଚିତ ଭାବରେ ଆଗରେ ଯାଇ ପହଞ୍ଚିବେ।
ये कहानी मेरे भोले बाबा के जैसा दानी कोई नहीं है।
ଆସି ଧବଳେଶ୍ୱରରେ ପହଞ୍ଚିଗଲୁ। ଫାର୍ଷ୍ଟ ପାଳି ଯେତିକି ଭାଇମାନେ ଭିଡ଼ ହୋଇନଥିଲା, ସେକେଣ୍ଡ ପାଳିରେ ତା ଦି ଡବଲ ଭିଡ଼। ଏଇଠି ଦେଖନ୍ତୁ ଭାଇମାନେ, ବାବାଙ୍କ ମଠ ଦେଖାଗଲାଣି। ଏଇଠି ସବୁ ଆମେ ଯାଉଛୁ, ବୋଉ ସବୁ ମାଇଁ ମାଉସୀ ଫାଉସୀ ସମସ୍ତେ ଏବେ ଏମିତି ସବୁ ମିଶି ମାଶି ସବୁ ଆଇଛୁ। ତ ଏବେ ସବୁ ଯାଉଛୁ। ଏବେକାର ଟାଇମ୍ ହେଉଛି ମାନେ 11ଟା ବାଜିବ 15 ମିନିଟ୍, ମାନେ 10ଟା 45 ହେଇଛି। ତ ବି ଆମେ ବ୍ରିଜ୍ରେ ଏବେ ନୂଆ ବ୍ରିଜ୍ଟା ହେଇଛି, ତ ସେଇବାଟା ଟିକେ ଚାଲି ଚାଲି ଯାଉଛୁ। ଦେନ୍ ଅବିକା ସେଇଠି ମାନେ ଯେଉଁଠି ଲାଇନ୍ ହେଇଥିବ, ଟିକେଟ୍ କାଉଣ୍ଟର ଥିବ, ତ ସେଇଠୁ ଟିକେଟ୍ କରି ସେଇଠି କିଛି ସମୟ ୱେଟ୍ କରିବୁ। ଯେବେ ବାବାଙ୍କର ପହଡ଼ ଖୋଲିବ ତ ସେତେବେଳେ ଯାଇ ପାଣି ଢାଳିବୁ। ତ ତା ପୂର୍ବରୁ ଆଗରୁ ଯାଇ ଟିକେଟ୍ କିଣିକି ଲାଇନ୍ ଲଗାଇବା ପାଇଁ ପଡ଼ିବ। ତ ଏବେ ଇଏ ଯେଉଁ ରୋଡ଼ ହେଇଛି, ଖାଲି ଗୋଡ଼ି ପୁରା ପଟ ଖାଲି ଗୋଡ଼ରେ ପଶି ଯାଉଛି। ତ ପୁରା ବଢ଼ିଆ ବ୍ୟାରିକେଡ଼ ଗୋଟେ ହେଇଯାଇଛି ବ୍ରିଜ୍ ପାଖରୁ ପୁରା ସିଧା ମନ୍ଦିର ପାଖକୁ ଯିବା ପାଇଁ ପୁରା ଗୋଟାଏ ବ୍ୟାରିକେଡ଼। ଭାଇମାନେ, ଆମେ ଏବେ ସମସ୍ତେ ଆସି ମନ୍ଦିର ଭିତରେ ବସିଛୁ। ତ ଅବିକା ଟାଇମ୍ ଯେହେତୁ ସେତେବେଳେ କହିଲି କେତେ 10ଟା ଯୋଉ 45 ମିନିଟ୍, 10ଟା 45 ହେଇଥିଲା। ତ ଅବିକା ଅଲରେଡ଼ି 11 ବାଜି ସାରିଲାଣି। ତ ଅବିକା ଏଇଠି ଆମେ ସବୁ ବଇଛୁ, ସବୁ ପରାପରି କରୁଛି। ଏଇଠି ଆମେ ଟିକେ ସମସ୍ତେ ଗଡ଼ିବା। ମାଇଁ ଫାଇଁ ସବୁ ଆସିଥିଲେ, ମାନେ ସବୁ ସେଇଠି ବସିଛନ୍ତି। ତ ଅବିକା ଏଇଠି ସବୁ ଗଡ଼ିବା, ତାପରେ 2ଟା ବେଳକୁ ଟିକେଟ୍ କାଉଣ୍ଟର ଖୋଲିବ। ଅଲରେଡ଼ି ଆମେ ଟିକେଟ୍ ନେଇ ଆସିଛନ୍ତି ମାମୁଁ ହରିଆ ଯାଇକି। ତ 2ଟା ବେଳକୁ ଟିକେଟ୍ କାଉଣ୍ଟର ଖୋଲିଲେ ପହଡ଼ ଖୋଲୁ ଖୋଲୁ ସେଇ ରାତି 4ଟା। ତବେ ଏଇଠି ସମସ୍ତେ ଆମେ ଗଡ଼ିବା। ତ ରାତି 4ଟାରେ ଯେତେବେଳେ ଖୋଲିବ ପହଡ଼, ତାପରେ ପୁଣି ଲାଇନ୍ ଲଗେଇବା, ଗାଧେଇ ପାଧେଇକି ରେଷ୍ଟ ନେଇଥିଲୁ। ତ ଏବେ ରେଷ୍ଟ ଫେଷ୍ଟ ନେବା ପରେ ତ ପୁଣି ଥରେ ଗାଧେଇ ପାଧେଇ ତ ଏବେ ଯାଉଛୁ କଳସୀ ଧରି ଯିବୁ ବାବାଙ୍କ ପାଖରେ ଲାଇନ୍ ଲଗେଇବୁ। ତ ଲାଇନ୍ ଲଗେଇ ସାରିଲା ପରେ ତ ବାବାଙ୍କ ପାଖରେ ଯାଇ ପାଣି ଢାଳିବୁ। ତ ଅଲରେଡ଼ି ଭାଇମାନେ ବହୁତ ସାରା ଲୋକ ଭକ୍ତମାନେ ପାଣି ଢାଳିକି ସବୁ ଆସିଲେଣି। ମାନେ ଆମର ଏବେ ଏଇଠି ଥୁଆ ହେଇଥିଲା ସମସ୍ତଙ୍କର କଳସୀ ଯେଉଁ ଆସିଥିଲା ପାଣି କଳସୀ। ତ ଅଇକା ସମସ୍ତେ ନଡ଼ିଆ ବାଡ଼େଇକିନା ସେ କଳସୀ ଭିତରେ ପାଣିରେ ପକେଇବେ। ତାପରେ ଦେନ୍ ଆମର ବି ଟିକେଟ୍ ଅଲରେଡ଼ି ଆସିଛି। ତ ଆମେ ଏଇଠି ଲାଇନ୍ ବି ଅଲରେଡ଼ି ଲାଗି ସାରିଲାଣି।
ଭୋରୁ ଭୋରୁ ବାବାଙ୍କର
ଲଡୁ ବାବା କି ଜୟ! ବୋଲ ବମ, ବୋଲ ବମ, ବୋଲ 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 ରେ ବମ।
ଭାଇମାନେ, ଆମର ଏବେ ଠାକୁରଙ୍କ ପାଖରେ ପାଣି ଢଳା ଢଳି ସବୁ ସରିଗଲା। ତ ଏବେ ଆମେ ସମସ୍ତେ ଚାଲି ଚାଲି ଯାଉଛୁ ରୋଡ଼ରେ। ତ ଠାକୁରଙ୍କ ଦର୍ଶନ କରିବା ସହିତ ସବୁଦିନ ପରେ ବି ଠାକୁରଙ୍କର ଦର୍ଶନ ହେଲା। ତ ବାବାଙ୍କୁ ବି କଲ୍ କରିଦେଇଛି। ତ ବାବା ଆସୁଛନ୍ତି, ମୋତେ ଆଉ ବୋଉକୁ ନେଇଯିବେ ଆଉ।
15 minutes later.
ତ ବାବା ଆମକୁ, ମାକୁ ଆଉ ମୋତେ ନେଇ ପଳେଇ ଆସିଲେ ଗାଡ଼ିରେ ନେଇ। ଶୁଖିଲା ସକାଳୁ ସକାଳୁ ବାବା ଆମ ପାଇଁ ବି ହଇରାଣ ହେଇଗଲେ। ସେ ଆରାମସେ ଘରେ ଶୋଇଥିଲେ, ହେଲେ ମୁଁ କଲ୍ ମାରି ଡାକିଦେଲାଠୁ ବାବା ବି ଗଲେ, ନେଇକି ଏବେ ଆସିଛନ୍ତି। ମୁଁ ତ ଏବେ ଗାଧୁଆ ପାଧୁଆ କରି ଆରାମସେ ବଢ଼ିଆ ସେ ଫ୍ରେଶ୍ ହେଇସାରିଛି। ତ ଆଉ କ'ଣ କହିବି, ତ ଆଉ ଯାଉଛି ଶୋଇ, ବହୁତ ଜୋରେ ଟାୟାର୍ଡ ଲାଗିଲାଣି। ଶ୍ରାବଣ ମାସରେ ବାବାଙ୍କ ପାଖକୁ କଷ୍ଟ କରି ଯାଇ ଜଳ ଲାଗି କରିବାରେ ଯେଉଁ ଆନନ୍ଦ, ଯେଉଁ ମଜା, ତ ମାନେ ଯିଏ ବୋଲବମ୍ ଯାଉଛି ସେ ଜାଣିଛି ଅଲରେଡ଼ି। ଆଉ ମୁଁ କ'ଣ ଆଉ କହିବି? ଫାଷ୍ଟ ତ ମୋ ବହୁତ ସାରା ହ୍ୱାଟ୍ସଆପ୍ରେ ଯେଉଁମାନେ ମୋ ପର୍ସନାଲ ଭାଇମାନେ ସବୁ ଅଛନ୍ତି, ଦେନ୍ ବହୁତ ସାରା ମେସେଜ କଲେଣି, କାହିଁ ଭାଇ ବ୍ଲଗ୍ ଆସୁନି, କାହିଁ ବ୍ଲଗ୍ ଆସୁନି। ଏମିତି 2 ମାସ ହବ ଗୋଟେ ଅଫିସରେ ଯେହେତୁ ଜଏନ୍ କରିଛି, ତ ସିଆଡ଼େ ପୁରା ଟାଇମ୍ ଦେଇ ଦେଉଥିଲି, ବ୍ଲଗ୍ ବି ଆସିପାରୁନଥିଲା। ଆଉ ଏଥର ସେ ପ୍ରୋବ୍ଲେମ୍ ହବାର ନାହିଁ। ଦେନ୍ ଏଥର ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିବ, କାହିଁକିନା ଏ ମାସଟା ଯାକ ଖାଲି ମହାଦେବଙ୍କ ବ୍ଲଗ୍ ଆସିବ, କାହିଁକିନା ବହୁତ ସାରା ପ୍ଲାନ୍ ଅଛି ଯିବା ପାଇଁ ଏଥରକ ବୋଲବମ୍ରେ ବହୁତ ବହୁତ ଭଲ ଭଲ ଜାଗାକୁ। ତ ଦେଖାଯାଉ। ତ ଗଲା ମାନେ ତ ଏଥର ଜବରଦସ୍ତ ବ୍ଲଗ୍ ଆସିବ ଆଉ ବ୍ଲଗ୍ ବନ୍ଦ ହେବାର ନାହିଁ। ଟ୍ରାଏ ତ କରିବି ପୁରା 100% ସପ୍ତାହକୁ ଏଥର ମସ୍ତ ମସ୍ତ ବ୍ଲଗ୍ ଗୋଟେ ଗୋଟେ ଆସି ଆଣିବା ପାଇଁ। ତ ଆଶା କରୁଛି ଆଜିର ଏଇ ବୋଲବମ୍ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ତ ଯଦି ବି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ଭାଇମାନେ, ଜୟ ଜଗନ୍ନାଥ।